ଆମର ଦାବି ହେଲା, ଏ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ହେଇଛି ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମହାଲିଙ୍ଗର ମମିତା ମେହେର, ତାର ହତ୍ୟା ଘଟଣାରେ ଯେହେତୁ କି ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି ଏବଂ ତଦନ୍ତର ପରିସୀମା ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆସୁଛନ୍ତି, ତାଙ୍କର ଇସ୍ତଫା ଆମେ ଦାବି କରୁଛୁ। ଯଦି ସେ ଇସ୍ତଫା ଅତି ଶୀଘ୍ର ନ ଦିଅନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରନ୍ତୁ। ଏବଂ ପୋଲିସ ପ୍ରଶାସନ ତଦନ୍ତକୁ ବାଟବଣା କରିସାରିଲାଣି। ତଦନ୍ତକୁ ଠିକ୍ ହିସାବରେ ଆଣିବା ପାଇଁ, ଠିକ୍ ରାସ୍ତାରେ ଆଣିବା ପାଇଁ ଏବଂ ମମିତା ଜଘନ୍ୟ ହତ୍ୟା ଘଟଣାର ପୁରାପୁରି ପର୍ଦ୍ଦାଫାଶ କରିବା ପାଇଁ ସିବିଆଇ ଏନକ୍ୱାରି ଆମେ ଦାବି କରୁଛୁ। ଆମେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ରାଜରାସ୍ତାରେ ଯେକୌଣସି ପ୍ରକାରେ ର୍ୟାଲି ମାଧ୍ୟମରେ ହେଉ, ବନ୍ଦ ମାଧ୍ୟମରେ ହେଉ, ଯେ ପ୍ରକାର ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିବୁ।
ଯେଉଁ ମହାଲିଙ୍ଗର ସନସାଇନ୍ ସ୍କୁଲ ଅଛି, ତାର ଅଧ୍ୟକ୍ଷ ଗୋବିନ୍ଦ ସାହୁ, ତାର ଏବଂ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଅଞ୍ଚଳର ସେ ବିଧାୟକ ବି ଅଛନ୍ତି ଏବଂ ଓଡ଼ିଶା ସରକାରର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ଗୋବିନ୍ଦ ସାହୁ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅତି ଘନିଷ୍ଠତା ଅଛି। ସେଇଟା ଗୋଟେ ପ୍ରକାର ପ୍ରମାଣ ମିଳୁଛି ଏଥିପାଇଁ ଯେ ଗୋବିନ୍ଦ ସାହୁକୁ ଆରେଷ୍ଟ କରିଥିଲେ ପୋଲିସ, ବଲାଙ୍ଗୀର ପୋଲିସ, ଏବଂ ପୋଲିସ ବଳରୁ ପୋଲିସର ଚାରି ଜଣିଆ ଟିମ୍ରୁ ଗୋବିନ୍ଦ ସାହୁ ଫେରାର ମାରି ଯାଇଥିଲା ଏବଂ ସେହି ସମୟରେ ଇଲେକ୍ଟ୍ରିର ବିଦ୍ୟୁତ କାଟ ହେଇଥିଲା। ଶକ୍ତି ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଦୁଇଟା ବିଭାଗ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପାଖରେ ଅଛି ଏବଂ ପୋଲିସ ବଳରୁ ଗୋଟେ ଲୋକ, 55ରୁ 60 ବର୍ଷର ଲୋକ, ତାର ଗୋଡ଼ରେ ମାଡ଼ ଅଛି, ସେ ଚାଲିପାରୁନାହିଁ, ସେଭଳିଆ ଲୋକ ପୋଲିସ କବଳରୁ କେମିତି ପଳେଇବ? ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ସମ୍ପୃକ୍ତ ଅଛି ଏବଂ ପ୍ରଶାସନ ଯେହେତୁ ଗୃହ ବିଭାଗ ଥିବା କାରଣରୁ ପୋଲିସ ପ୍ରଶାସନର ତଦନ୍ତକୁ ବାଟମାରଣା କରାଯାଉଥିବା କାରଣରୁ ଏବଂ ସମସ୍ତେ ଲୋକ କହୁଛନ୍ତି ଯେ ମନ୍ତ୍ରୀ ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ଝିଅର ମମିତା ମେହେରର ପରିବାରର ଲୋକ କହୁଛନ୍ତି, କଳାହାଣ୍ଡି ଜିଲ୍ଲାର ଲୋକ, ମହାଲିଙ୍ଗର ଲୋକ କହୁଛନ୍ତି ଯେ ମନ୍ତ୍ରୀ ରାତି ଅଧରେ ବି ବାରମ୍ବାର ସେହି ମଧ୍ୟ ବିଦ୍ୟାଳୟକୁ, ସନସାଇନ୍ ସ୍କୁଲକୁ ଏବଂ ମହାଲିଙ୍ଗର କଲେଜକୁ ବାରମ୍ବାର ସେ ସେଠିକୁ ଯାଉଥିଲେ ଏବଂ ସେମାନଙ୍କର ସହିତ ରହୁଥିଲେ, ରାତ୍ରି ଯାପନ କରୁଥିଲେ। ଏଭଳିଆ ପ୍ରମାଣ ସମସ୍ତଙ୍କର ପାଖରେ, ସେ ଅଞ୍ଚଳର ଲୋକମାନଙ୍କ ପାଖରେ ଅଛି। ସେଥିପାଇଁ ଆମେ ମନ୍ତ୍ରୀଙ୍କର ଡିମାଣ୍ଡ କରୁଛୁ ଯେ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ନବୀନ ପଟ୍ଟନାୟକ ତାଙ୍କୁ ଶୀଘ୍ର ବହିଷ୍କାର କରନ୍ତୁ। ଦେଖନ୍ତୁ, ଗୋବିନ୍ଦ ସାହୁର ମହାଲିଙ୍ଗ ଯେଉଁ କଲେଜ, +2 କଲେଜ ଯେଉଁ ଅଛି, ସେ କଲେଜ ବି ତାର ଏବଂ ସନସାଇନ୍ ସ୍କୁଲ ସେଇଟା ବି ତାର। ତ ଦୁଇଟା ଜାଗାରେ ମନ୍ତ୍ରୀଙ୍କର ଏମ୍ଏଲ୍ଏ ଲାଡ଼ ବି ଲାଗିଛି, WODC ପଇସା ବି ଲାଗିଛି ଏବଂ ସରକାରୀ ଅନୁଦାନ ଅଧିକ ମାତ୍ରାରେ ସେଠି ଲାଗିଛି। ଏବଂ ଯେଉଁ ମିନି ଷ୍ଟାଡ଼ିୟମ୍ ବି ହେଉଥିଲା, ସେଠିରେ ଯେଉଁ 40 ଲକ୍ଷ ଟଙ୍କା ଦିଆହେଇଛି, ସେଟା ନିଜେ କାମ କରୁଥିଲେ ଗୋବିନ୍ଦ ସାହୁ ଏବଂ ମନ୍ତ୍ରୀଙ୍କ ରେକମେଣ୍ଡେସନରେ ସେ କାମ କରୁଥିଲେ। ତ ସେଥିପାଇଁ ମନ୍ତ୍ରୀ ସମ୍ପୂର୍ଣ୍ଣ ମାତ୍ରାରେ ଏ ମାନେ କେସ୍ରେ, ମମିତା ମେହେରର ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ନହେଲେ ଓଡ଼ିଶା ପ୍ରଶାସନ ତଦନ୍ତକୁ ବାଟ ମାରଣା କରୁଛି, ଏଭଳିଆ ଆମକୁ ଅନୁମାନ।
ସ୍ଥାନରେ ମନ୍ତ୍ରୀ ନିଜେ ଚାହୁଁଛନ୍ତି ସେ ଯିଏ କଲ୍ପ୍ରିଟ୍, ଯିଏ ମୁଖ୍ୟ ଆସାମୀ, ତାକୁ ଫାଶୀ ଦଣ୍ଡ ମିଳୁ ବୋଲିକି ସେ ନିଜେ କହିଛନ୍ତି। ଆଉ ଏ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ law will take its own course। ଆଉ ଆପଣମାନଙ୍କର ବିଧିବଦ୍ଧ ବ୍ୟବସ୍ଥା ଉପରେ ସମସ୍ତଙ୍କର ଭରସା ରହିବା କଥା। ଆଗାମୀ ଦିନେ ଆପଣ ଜାଣିବେ ଯେ ଏଇଠି ମନ୍ତ୍ରୀଙ୍କର କୌଣସି ସଂଶ୍ଳିଷ୍ଟ ନାହିଁ। ମନ୍ତ୍ରୀଙ୍କର ଯେଉଁ ଉପରକୁ ଯିବାଟା ଦେଖି, ମନ୍ତ୍ରୀଙ୍କ ଯେତେ ଆଗେଇ ଯାଉଛନ୍ତି, ଲୋକ ଭଲ ପାଇବାଟା ଦେଖି ଜନତା, ଅନ୍ୟ କୌଣସି ମୁଦ୍ଦା ନାହିଁ ଯେଉଁଟା କଂଗ୍ରେସ କି ବିଜେପି ପାଖରେ। ଆଜି ମହଙ୍ଗାଇର କଥା ସେମାନେ କହିପାରୁନାହାନ୍ତି। ଆଜି ଯେଉଁ କୃଷକମାନଙ୍କୁ ମାରି ଦିଆଗଲା, ତା ଉପରେ ପ୍ରତିବାଦ ନାହିଁ, କିନ୍ତୁ ଏଇ କଥାରେ ବେକାର ବେକାର ଆଣିକି ଟାଣି ଦିଆଯାଉଛି ମାନ୍ୟବର ମନ୍ତ୍ରୀଙ୍କୁ। ତାଙ୍କର ଲୋକପ୍ରିୟତାକୁ ସହି ନପାରି ଏସବୁ ରାଜନୀତି କଳାହାଣ୍ଡିରେ ଚାଲିଛି।